ନକଲି ଉଷୋ ମାମଲାନେ ବରଗଡ ପୁଲିସକେ ସଫଲତା। ବରଗଡନୁ ଉତ୍ତରପ୍ରଦେଶ ତକ୍ ଲମ୍ବିଛେ ନକଲି ଉଷୋ କାରବାର। ନକଲି ଉଷୋ କାରବାର ଅଭିଯୋଗନେ ଆଘୋନୁ ବରଗଡ ପୁଲିସ ଜନକୁ ଗିରଫ କରିଥିବାର ବେଲକେ ଇହାଦେ ଇ ଘଟଣାନେ ଆର ୫ ଜନକୁ ଗିରଫ କରିଛେ। ଏସଟିଏଫ୍ ଆର ପୁଲିସ ବାରଣାସୀନୁ ୫ ଜନକୁ ଗିରଫ କରିଥିବାର ବେଲକେ ଇ ଘଟନା ଇହାଦେ ଚର୍ଚ୍ଚାନେ ରହିଛେ। ସୂଚନା ହିସାବେ ଗଲା କିଛି ଦିନ ହେଲା ବରଗଡ଼ ସାଙ୍ଗେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନେ ନକଲି ଉଷୋ କାରବାର ଚାଲିଥିବାର ଏସଟିଏଫ୍ ପାସେ ସୂଚନା ରହିଥିଲା। ଆର୍ ପହଲା ବରଗଡ଼ନେ ଏସଟିଏଫ୍ ଆଡୁ ଭିନ୍ନ ଭିନ୍ନ ମେଡିକାଲ ଏଜେନ୍ସିନେ ଯାଞ୍ଚ କରାଯାଇଥିଲା। ଏସବୁ ଏଜେନ୍ସିନୁ ବହୁତ ପରିମାଣନେ ନକଲି ଉଷୋ ଠାପ କରିଥିଲା ଏସଟିଏଫ୍। ଘଟଣାନେ ଗଲା ଜାନୁଆରୀ ମାସେ ବରଗଡ଼ ଟାଉନ ଥାନାନେ ଗୋଟେ ମାମଲା ରୁଜୁ କରାଯାଇକିରି ସୁନୀଲ ଅଗ୍ରୱାଲକୁ ଗିରଫ କରାଯାଇଥିଲା। ଇ ମାମଲା ଛାନଭିନ ଏସଟିଏଫ୍ କରୁଥିବାର ବେଲକେ ନକଲି ଉଷୋର ଲିଙ୍କ ଉତ୍ତରପ୍ରଦେଶ ତକ୍ ଲମ୍ବିଥିବାର ଜାନବାର ଲାଗି ମିଲିଥିଲା। ଏସଟିଏଫ୍ ସାଙ୍ଗେ ବରଗଡ଼ ପୁଲିସର ଗୋଟେ ଟିମ୍ ବାରାଣସୀର ଏସଟିଏଫ୍ର ସହଯୋଗନେ ସାଗରା ଅଞ୍ଚଳନେ ଚଢ଼ାଉ କରିଥିଲେ, ଯେନ୍ଥିରେ ଇ ୫ ଜଣକୁ ଗିରଫ କରାଯାଇଛେ।
ଆମର ବରଗଡ଼ ପୋଲିସ ଥାନାକୁ ଏବେ ବହୁତ ବଡ଼ ସଫଳତା ମିଳିଛି। ଗତ 17/1/2023 ମସିହାରେ ବରଗଡ଼ ଟାଉନ୍ ପୋଲିସ ଥାନା 44/2023 ଗୋଟେ କେସ୍ ରେଜିଷ୍ଟର ହେଇଥିଲା। ଆମେ ୫ ଜଣ ଅଭିଯୁକ୍ତ ଆମ ଟିମ୍ ଗଠନ କରିକି ବରଗଡ଼ town police along with STF Odisha, STF ୟୁପିଙ୍କ ସାହାଯ୍ୟରେ ଆମେ ୫ ଜଣ ମୁଦଲା ଆରେଷ୍ଟ କରିଛୁ। ଆଜି ତାଙ୍କୁ ପ୍ରଡକ୍ସନ୍ କରାହେଉଛି। ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଇଥିଲା ତାଙ୍କୁ। ଆଜି ଆମର ବରଗଡ଼ କୋର୍ଟରେ ଆଜି ପ୍ରଡକ୍ସନ୍ କରାହେଇଛି। ଏଇଟା ଆମର ମିଳିତ ଭାବରେ ଇନଭେଷ୍ଟିଗେସନ୍ ଚାଲିଥିଲା। ଆଗରୁ ଆମେ 17 ତାରିଖ ଦିନ କେସ୍ ରେଜିଷ୍ଟ୍ରି କରିକି ଜଣକ ସୁନୀଲ ବୋଲି ଆମ ନାମକ, ସୁନୀଲ ଅଗ୍ରୱାଲ ବୋଲି ନାମକ ଜଣେ ଅଭିଯୁକ୍ତକୁ ଆମେ ଗିରଫ କରିଥିଲୁ। ବାକି ଆହୁରି ତନାଘନା ଚାଲିଥିଲା। ୟୁପି ପୋଲିସଙ୍କ ସାହାଯ୍ୟତାରେ ତାଙ୍କର ଗୋଟେ ସେଇଠି କେସ୍ ରେଜିଷ୍ଟ୍ରି ହେଇଥିଲା। ତାପରେ ଇନଫର୍ମେସନ୍ ପାଇକି ଆମ ଟିମ୍ ସେ ଗଠନ କରାହେଇକି ଯେତେବେଳେ ସେଇଠୁ ଗଲେ, ଆମ ୫ ଜଣ ଅଭିଯୁକ୍ତକୁ ସେଠି ଆରେଷ୍ଟ କରି ଅଣାହେଇଛି। ସେମାନେ ଆମେ ଖବର ପାଇଲୁ ପାଖାପାଖି 25 ହବ ବ୍ରାଣ୍ଡେଡ଼ ମେଡ଼ିସିନର ସିଏ ଡୁପ୍ଲିକେଟ୍ ମେଡ଼ିସିନ ତିଆରି କରି ବିକୁଥିଲେ, ଯେଉଁଟାକି ଆମର ଲୋକମାନଙ୍କ ପାଇଁ ହାନିକାରକ। ସେଇ ଦୃଷ୍ଟିରେ ଆମେ ଏଇଟା ତାଙ୍କୁ ରେଡ୍ କରାହେଇଛି ଆଉ ତାଙ୍କୁ ସକ୍ସେସଫୁଲି ଏଇଟା ଆପ୍ରିହେଣ୍ଡ କରାହେଇଛି। 3 ଜଣ ଏଣ୍ଟରପ୍ରାଇଜେସ୍, ବେବି ଏଣ୍ଟରପ୍ରାଇଜେସ୍, ଗୁରୁପ୍ରିୟା ଏଣ୍ଟରପ୍ରାଇଜେସ୍, ପାଲମ ଟ୍ରେଡର୍ସ, ଏ 3ଟା କମ୍ପାନୀ ଥିଲେ, ଯାହାଙ୍କ ତାଙ୍କର ମାଲିକ ହେଉଛନ୍ତି ଶୁଭମ, ଅଭିଷେକ, ଚନ୍ଦ୍ରଶେଖର। ସେମାନେ ଗୋଟେ ମିଡଲ୍ ମ୍ୟାନ୍କୁ ଦେଉଥିଲେ। ମିଡଲ୍ ମ୍ୟାନ୍କୁ ଦେଇସାରିଲା ପରେ ଗୌରବ ଶର୍ମା ଆଉ ରିତେଶ, ତାଙ୍କର ଲାଇସେନ୍ସ ଫାଇସେନ୍ସ କିଛି ନଥିଲା। ସେମାନେ ହେଉଛନ୍ତି ମିଡଲ୍ ମ୍ୟାନ୍। ସେମାନେ ଆସିକି ଏଇଠି ଆମ ବରଗଡ଼ ଏଇଠି ଦେଉଥିଲେ ସୁନୀଲ ଅଗ୍ରୱାଲଙ୍କୁ, ଯିଏକି ଆଗରୁ ଆସାମୀ ହେଇକି ଅଭିଯୁକ୍ତ ହେଇକି ଆରେଷ୍ଟ ହେଇକି ଫେରାର ହେଇଥିଲେ।
ପହିଲାନୁ ଗିରଫ ହେଇଥିବାର ସୁନୀଲ ଅଗ୍ରୱାଲକେ ପଚରାଉଚରା କରିକି ବାକି ଅଭିଯୁକ୍ତଙ୍କୁ ଧରବାରନେ ସକ୍ଷମ ହେଇଛେ ଏସଟିଏଫ୍ ଟିମ୍। ଘଟଣାନେ ଅଏତକା ଖୋଲତାଡ଼ ଉତାରୁ ନାମୀ ଦାମୀ ମେଡିସିନ କମ୍ପାନୀର ପ୍ରାୟ 25 ରକମର ନକଲି ମେଡିସିନ ଏମାନେ ଯୋଗାଉଥିବାର ଜଣାପଡ଼ିଛେ। ଗିରଫ ଉତାରୁ ୫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛେ ବରଗଡ଼ ପୁଲିସ। ବରଗଡ଼ନୁ ଯୋଗିତା ସାହୁଙ୍କ ରିପୋର୍ଟ, ଜୁହାର।